ଆସନ୍ତାକାଲି ବରଗଡ଼ ଜିଲ୍ଲା ବିଜେପୁର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟୁକୁଲାଠାରେ ମୁଖ୍ୟ ଚିକିତ୍ସାଳୟ ପରିସରରେ ନବନିର୍ମିତ କ୍ୟାନସର ହସ୍ପିଟାଲର କରିବେ ଶୁଭ ଉଦ୍ଘାଟନ। ଏହାସହ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ପରେ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ହୋଇଛି ବ୍ୟାପକ ବନ୍ଦୋବସ୍ତ।
ମଙ୍ଗଳବାର ବରଗଡ଼ ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର କରିବେ ଉଦ୍ଘାଟନ। ନବନିର୍ମିତ କ୍ୟାନସର ହସ୍ପିଟାଲର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ବରଗଡ଼ ଜିଲ୍ଲା ଗସ୍ତ କରିବେ। ମୁଖ୍ୟମନ୍ତ୍ରୀ ସକାଳ 11:30ରେ ବିଜେପୁର ବ୍ଲକ କନାପାଲିଠାରେ ଥିବା ହେଲିପ୍ୟାଡ୍ରେ ଓହ୍ଲାଇବା ପରେ କାନାପାଲି ପମ୍ପ ହାଉସ୍ ପରିଦର୍ଶନ କରିବେ। ପରେ ଆୟୋଜିତ ଉଦ୍ଘାଟନୀ ସଭାରେ ହେବେ ସାମିଲ। ଏହି ଗସ୍ତରେ ନବୀନ ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ପ୍ରକଳ୍ପ ବରଗଡ଼ ଜିଲ୍ଲା ପାଇଁ ଆଉ ଏକ ସବୁଜ କ୍ରାନ୍ତି ଆଣିବାକୁ ଯାଉଛି, କାରଣ ଏହାଦ୍ୱାରା ଜିଲ୍ଲାର ବିଜେପୁର, ସୋହେଲା ବ୍ଲକର 100ଟି ଗାଁକୁ ଜଳସେଚନ ହୋଇପାରିବ। ବରପାଲିର 22ଟି, ସୁବର୍ଣ୍ଣପୁର ଜିଲ୍ଲା ଗୁଣ୍ଡୁରିପାଲିର 7ଟି ଗାଁରେ ଚାଷୀ ମଧ୍ୟ ଏଥିରେ ଉପକୃତ ହେବେ। ଏହାର ଟ୍ରାଏଲ୍ ରନ୍ ସରିଥିବା ବେଳେ ବହୁ ଜମିକୁ ପାଣି ମଧ୍ୟ ମାଡ଼ିଛି, ଯାହାକୁ ନେଇ ଚାଷୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି।
ମୁଖ୍ୟମନ୍ତ୍ରୀ ତ ଆମେ ଅଞ୍ଚଳବାସୀ ତରଫରୁ ସ୍ୱାଗତ କରିବା କଥା, ଯେହେତୁ ମୁଖ୍ୟମନ୍ତ୍ରୀ ଯେଉଁ ଜିନିଷ କମିଟମେଣ୍ଟ କରିଥିଲେ ଏବଂ ତାକୁ ଟାଇମ୍ ବାଉଣ୍ଡ, ତାଙ୍କର ଗାଇଡାନ୍ସ ବଳରେ ଆମେ ବହୁତ ଖୁସି, ଆମେ ଉତ୍ସାହିତ ବି। କାରଣ ଏ ପ୍ରସ୍ତୁତି ଆମର ଜିଲ୍ଲା ପ୍ରଶାସନ ଏବଂ ଆମର ଇଏ ଗଙ୍ଗାଧର ମେହେର ଟିମ୍ ସମସ୍ତେ ମିଶିକି କରୁଛନ୍ତି ପ୍ରସ୍ତୁତି। ଠିକ୍ ଟାଇମ୍ରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ତାମାନେ ଉଦ୍ୟମ ଫଳରେ ଆମର ବିଜେପୁର, ସହେଲା, ଗାଇସିଲେଟ ତିନିଟି ବ୍ଲକର ବହୁତ ଜମିକେ ଇ ଗଙ୍ଗାଧର କେନାଲ ହେବା ଦ୍ୱାରା ପାଣି ମାଡ଼ି ପାରବା ଆର୍ ଚାଷୀମାନେ ଯେନ୍ ମରୁଡ଼ିର ସମ୍ମୁଖୀନ ହେଉଥିଲେ, ସେ ମରୁଡ଼ିର ପ୍ରତିକାରଟା ନିଶ୍ଚିତ ରୂପେ ହେଇପାରବା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥ ମନ୍ଦିରର ଉନ୍ନତିକରଣ କାର୍ଯ୍ୟର ଉଦ୍ଘାଟନ କରିବେ। ଏହା ସହିତ ଅତ୍ୟାଧୁନିକ କ୍ୟାନସର ହସ୍ପିଟାଲର କରିବେ ଲୋକାର୍ପଣ। ପ୍ରାୟ 120 କୋଟି ବ୍ୟୟ ଅଟକଳରେ ନିର୍ମିତ ଏହି 5 ମହଲା ବିଶିଷ୍ଟ କ୍ୟାନସର ହସ୍ପିଟାଲର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ଯାହାଦ୍ୱାରା ପଶ୍ଚିମ ଓଡ଼ିଶାର କ୍ୟାନସର ପୀଡ଼ିତମାନେ ଏଠାରେ ଚିକିତ୍ସା ସେବା ପାଇପାରିବେ।
ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ଯେନ୍ଟାକି ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଉଦ୍ଘାଟିତ ହେବାକୁ ଯାଉଛି, ଯଦ୍ୱାରା କି ପାଖାପାଖି 1 ଲକ୍ଷ ଏକର ଜମିରେ ଜଳ ଯୋଗାଣର, ଜଳସେଚନର ବ୍ୟବସ୍ଥା କରାଯାଇପାରବା ଏବଂ ଆମର ଅଞ୍ଚଳର ଚାଷୀମାନେ ନିଶ୍ଚିତ ଭାବେ ଏଥିରେ ବହୁତ ଲାଭ ଉଠାଇ ପାରିବେ। ଆପଣମାନେ ଜାଣିଥାଉନ୍, ଏଇଟା ଗୋଟେ ଏନ୍ତା ପ୍ରକଳ୍ପ କାର୍ଯ୍ୟକାରୀ ହେଇଛି, ଯେନ୍ଟାକି ବିଫୋର୍ ଟାଇମ୍ କମ୍ପ୍ଲିଟ୍ ହେଇଛି ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି ହେଇଛି।
ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ ଜିଲ୍ଲା ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବରଗଡ଼ରୁ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।